Jay Jagannath, welcome to our channel Mission Government ଜବ୍କୁ। ତ ଦେଖ, ଆଜିର ଥମ୍ବନେଲ୍ ତୁମମାନେ ଦେଖିଥିବ କି ଇଲେକ୍ସନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଗ୍ରାମ ପଞ୍ଚାୟତରେ କେମିତି କ'ଣ ଇଲେକ୍ସନ୍ରେ କେଉଁ କେଉଁମାନଙ୍କୁ ବଛାଯାଏ ଆଉ ସେମାନେ ଜିତିଲା ପରେ କେଉଁଠିକି ଯାଆନ୍ତି, ଏମ୍ଏଲ୍ଏ ଏମ୍ପି ଯେଉଁ ଇଲେକ୍ସନ୍ ହେବାର ଅଛି ତୁମର ଏପ୍ରିଲ ମେରେ, ସେମାନେ ହେଲା ପରେ ବିଧାନସଭାକୁ ଯାଆନ୍ତି ନା ଲୋକସଭାକୁ ଯାଆନ୍ତି, ଆଣ୍ଡ ପାର୍ଲିଆମେଣ୍ଟ କ'ଣ, ସବୁକିଛି ଟୋଟାଲ୍। ମାନେ ଯେହେତୁ ଆମେ ଗୋଟେ ନାଗରିକ ହିସାବରେ ଏସବୁ ଜିନିଷ ଜାଣିବା ଦରକାର, ଓକେ। ତ ସେ ବିଷୟରେ ମୁଁ ଭିଡ଼ିଓଟା ନେଇ ଆସି। ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଛନ୍ତି, ବଟ୍ ଆଉ ଟିକେ ସମ୍ୟକ ମାନେ ଅଲ୍ ଡିଟେଲ୍ସ ମୁଁ ଏଠି କହିଦେବି, ଯେଉଁମାନଙ୍କର ଡାଉଟ୍ ବି ଥିବ କ୍ଲିୟର ହେଇଯିବ। ଆଣ୍ଡ ଏଇ ଭିଡ଼ିଓଟା ସମସ୍ତଙ୍କୁ ଦରକାର, ଯେଉଁମାନେ ଗାଁରେ ବି ରହୁଛନ୍ତି, ଯେଉଁମାନେ ମାନେ ସମସ୍ତଙ୍କୁ ଦରକାର, ଓକେ। ତ ଭିଡ଼ିଓକୁ କହି ରଖିବି, ଅଧିକରୁ ଅଧିକ ସେୟାର କର। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଯେମିତିକି ଯେବେ ବି ମୁଁ ନୂଆ କିଛି ଭିଡ଼ିଓ ପକାଇବି, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ, ଓକେ। ତ ଆମେ ଆଜି କଥା ହେବା କି ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଯେଉଁ ହେଉଛି, ଗ୍ରାମ ପଞ୍ଚାୟତ ନିର୍ବାଚନ ଯେଉଁ ହେଉଛି, ସେଥିରେ କେଉଁ କେଉଁମାନଙ୍କୁ ଆମେ ଭୋଟ ଦେଉଛେ ଆଉ କେଉଁ କେଉଁମାନଙ୍କୁ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏମାନେ କରୁଛନ୍ତି, ଓକେ। ସବୁ ଡିଟେଲ୍ସ ଆମେ କଥା ହେବା। ଆଣ୍ଡ ତାପରେ କଥା ହେବା କି ଏମ୍ଏଲ୍ଏ ଆଉ ଏମ୍ପି ଇଲେକ୍ସନ୍ରେ ଯେଉଁ ସିଲେକ୍ସନ୍ ହେଉଛନ୍ତି, ସେମାନେ କେଉଁଠିକି ଯାଉଛନ୍ତି, ଏମ୍ଏଲ୍ଏ ଆମର ସିଟ୍ ସଂଖ୍ୟା କେତେ, ଏମ୍ପି ସିଟ୍ ସଂଖ୍ୟା କେତେ, ରାଜ୍ୟସଭା ମେମ୍ବର ହେବା ପାଇଁ କ'ଣ କ'ଣ ଦରକାର, ପାର୍ଲିଆମେଣ୍ଟ କ'ଣ, ଲୋକସଭା କ'ଣ, ରାଜ୍ୟସଭା କ'ଣ, ରାଷ୍ଟ୍ରପତି କେମିତି ନିର୍ବାଚିତ ହୁଅନ୍ତି, ଏମିତି ଅଲ୍ ଓଭର୍ ଆଇଡ଼ିଆ ଗୋଟେ ଆମେ ତୁମକୁ ଆଜି ଦେଇପାରିବି, ଓକେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସର୍ବପ୍ରଥମେ ଆମେ ଦେଖିବା ୱାର୍ଡ଼ ମେମ୍ବର, ଓକେ। ଆମେ ଯେଉଁ ଭୋଟ ଦେଉଛନ୍ତି, ପଞ୍ଚାୟତର ଲୋକ ଯେଉଁ ଭୋଟ ଦେଉଛନ୍ତି, କାହା କାହାକୁ ବାଛିବେ ଡାଇରେକ୍ଟଲି, ଓକେ। ୱାର୍ଡ଼ ମେମ୍ବରକୁ ବାଛିବେ, ସମିତି ସଭ୍ୟକୁ ବାଛିବେ, ସରପଞ୍ଚକୁ ବାଛିବେ ଆଉ ଜିଲ୍ଲା ପରିଷଦକୁ ବାଛିବେ। ତ ଆମେ ଯେତେବେଳେ ଯାଉଛେ ଭୋଟ ଦେବା ପାଇଁ, ଆମେ ଗୋଟେ ଚାରିଟା ପେପର ନେଇକି ଯାଉଛେ, ବାଲେଟ୍ ପେପର ଯେଟା କହୁଛେ, ବାଲେଟ୍ ପେପର, ଓକେ। ତ ସେଇଟା ଚାରିଟା, ଏତିକି ଲୋକକୁ ଆମେ ଡାଇରେକ୍ଟଲି ବାଛିବା, ଓକେ। ତ ୱାର୍ଡ଼ ମେମ୍ବରକୁ ଆମେ ଭୋଟ ଦେବା, ସମିତି ସଭ୍ୟକୁ ଦେବା, ସରପଞ୍ଚ ଦେବା ଆଉ ଜିଲ୍ଲା ପରିଷଦ ଦେବା। ତାପରେ ତୁମେ ଭାବୁଥିବ ନାୟବ ସରପଞ୍ଚ କେଉଁଠୁ ଆସୁଛନ୍ତି? ନାୟବ ସରପଞ୍ଚ କ'ଣ? ଚେୟାରମ୍ୟାନ୍ ଯେଉଁ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗୋଟେ ବଛା ହେଉଛି, ସେଇଟା କ'ଣ? ଏଠି ରହିଛି ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ତ ସେଇଟା ମୁଁ ଡିଟେଲ୍ସ ଆଉ ଟିକେ କହିବି, ଆଗେ ଏଇଟା ମୁଁ କହିଦେଉଛି, ଓକେ। ତ ଯେଉଁ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଆଉ ଜିଲ୍ଲା ପରିଷଦ, ଏଇ ଚାରି ଜଣଙ୍କୁ ଆମେ ଭୋଟ ଦେଇକି ବାଛୁଛନ୍ତି। ତ ଦେଖ, ଏଇ ଯେଉଁ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ତମେ ଦେଖ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଏଇ ତିନି ଜଣ ତାଙ୍କର ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ, ସେ କେଉଁଠି କରିବେ? ବ୍ଲକ ଅଫିସରେ କରିବେ, ଓକେ, ବ୍ଲକ ଅଫିସରେ। ତ ନାମାଙ୍କନ ପତ୍ର କ'ଣ ଜାଣିପାରୁଥିବ। ତ ନାମାଙ୍କନ ପତ୍ର ମାନେ ଯେଉଁ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ସେମାନେ ଯେଉଁ ତାଙ୍କର ନାମ ଦାଖଲ କରିବେ, ସେମାନେ ଯେଉଁ ଇଏ କରିବେ, ସେଇଟା ସେ ବ୍ଲକ ଅଫିସରେ କଲେ। ଆଣ୍ଡ ଜିଲ୍ଲା ପରିଷଦ କରିବେ କେଉଁଠି? ଜିଲ୍ଲାପାଳ ଅଫିସରେ କରିବେ, ଓକେ। ବାସ୍। ତ ବର୍ତ୍ତମାନ ଇଲେକ୍ସନ୍ ହେଲା। ଇଲେକ୍ସନ୍ ହେଲା ତ ୱାର୍ଡ଼ ମେମ୍ବର ସମସ୍ତେ ଜାଣିଛ, ଓକେ। ୱାର୍ଡ଼ ମେମ୍ବର ବିଷୟରେ ମୁଁ କହୁନି କିଛି। ୱାର୍ଡ଼ ମେମ୍ବର ପ୍ରତି ୱାର୍ଡ଼ର ମୁଖ୍ୟକୁ ୱାର୍ଡ଼ ମେମ୍ବର କୁହାଯାଏ, ଓକେ। ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଯେଉଁ ଆମେ ସଦସ୍ୟ କହୁଛନ୍ତି, ସରପଞ୍ଚ, ଓକେ, ତ ଜିଲ୍ଲା ପରିଷଦ, ଓକେ। ତ ଏଇ ଯେଉଁ ସମିତି ସଭ୍ୟ, ଯେଉଁ ଦଳରେ ସମିତି ସଭ୍ୟ ଯେଉଁମାନେ ଜିତିଲେ, ଓକେ, ସେମାନେ ସମିତି ସଭ୍ୟମାନେ ମିଶିକି ଗୋଟେ କ'ଣ କରିବେ? ବ୍ଲକରେ ବ୍ଲକ ଚେୟାରମ୍ୟାନ୍ କରିବେ, ଓକେ। ବ୍ଲକ ଚେୟାରମ୍ୟାନ୍ ସେମାନେ ଗୋଟେ ଭୋଟ ଦେଇ କରିବେ, ଏଇଟା ଗୋଟେ ବ୍ଲକ ଚେୟାରମ୍ୟାନ୍ କରିବେ, ଓକେ। ତ ତାପରେ ନାୟବ ସରପଞ୍ଚ କ'ଣ? ନାୟବ ସରପଞ୍ଚ, ତ ନାୟବ ସରପଞ୍ଚ କ'ଣ? ଯେଉଁ ମାନେ ପଞ୍ଚାୟତରେ ଯେଉଁ ୱାର୍ଡ଼ ମେମ୍ବର ମାନେ ଜିତିଲେ, ତ ସେ ୱାର୍ଡ଼ ମେମ୍ବର ମାନେ ଗୋଟେ ଯେ ଦଳ ଅଧିକା ମାନେ ୱାର୍ଡ଼ ମେମ୍ବର ଆସିବ, ସେମାନେ ଗୋଟେ ନାୟବ ସରପଞ୍ଚ ତିଆରି କରିବେ। ସେମାନେ ଗୋଟେ ଭୋଟ ଦେଇକି ତାଙ୍କ ଭିତରେ ଗୋଟେ ନାୟବ ସରପଞ୍ଚ ରହିବେ, ବାଛିବେ, ଓକେ। ସେମାନେ ସେଇଠି ହେବ ସେ ନାୟବ ସରପଞ୍ଚ, ସେଇ ୱାର୍ଡ଼ ମେମ୍ବର ଜଣେ ନାୟବ ସରପଞ୍ଚ ହେବ। ତ ଏଇ ଯେଉଁ ଜିଲ୍ଲା ପରିଷଦ ମାନେ, ସେମାନେ ଗୋଟେ ତାଙ୍କର ସେମିତି ଚେୟାରମ୍ୟାନ୍ ବାଛିବେ, ଓକେ। ଜିଲ୍ଲା ସେମାନେ ଗୋଟେ ଚେୟାରମ୍ୟାନ୍ କରିବେ, ୱାର୍ଡ଼ ମେମ୍ବର ମାନେ ତୁମର ନାୟବ ସରପଞ୍ଚ କଲେ, ଓକେ। ଇଏ ହେଉଛି ତୁମର ଗ୍ରାମ ପଞ୍ଚାୟତ ବିଷୟରେ, ଓକେ, ଗ୍ରାମ ପଞ୍ଚାୟତ ବିଷୟରେ। ତ ଏବେ ଆମେ ଦେଖିବା ଯେଉଁ ସର୍ଟ, ମାନେ ମୁଁ ଶୀଘ୍ର ଶୀଘ୍ର କହିଦେଉଛି କ'ଣ ନା ଏମ୍ଏଲ୍ଏ ଆଉ ଏମ୍ପି ଇଲେକ୍ସନ୍ ଯେଉଁ ହେଉଛି, ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍ ଯେଉଁ ହେଉଛି, ଓକେ। ତ ଦେଖ, ଏମ୍ଏଲ୍ଏ ଆଉ ଏମ୍ପି, ଓକେ। ଯେଉଁ ଏମ୍ଏଲ୍ଏ, ଓଡ଼ିଶାରେ ଆମର ଏମ୍ଏଲ୍ଏ ସଂଖ୍ୟା କେତେ? ଏମ୍ଏଲ୍ଏ ଆମର 147 ଜଣ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ସ ପୁରା ବଛା ହେବେ, ଓକେ। ଏମ୍ପି କେତେ ଜଣ? ଏମ୍ପି ଆମର 21 ଜଣ, ଓକେ। ଆଉ ଯେଉଁ ରାଜ୍ୟସଭା ମେମ୍ବର ଅଛନ୍ତି, ତାଙ୍କର ସେଠି ହେଉଛି 10ଟା ସିଟ୍ ଅଛି, ସେଟାକୁ ଆମେ ଭୋଟ ଦେଉନୁ। ଆମେ ଯେଉଁ ଏଥର ଏମ୍ଏଲ୍ଏ ଇଲେକ୍ସନରେ ଭୋଟ ଦେବା, ଯେଉଁମାନେ ଲୋକମାନେ ଦେବେ, ସେମାନେ ଏମ୍ଏଲ୍ଏକୁ ଦେବେ ଆଉ ଏମ୍ପିକୁ ଦେବେ, ଓକେ। ତ ଏମ୍ଏଲ୍ଏ ଯେଉଁ ଜିତିଲା ପରେ ଏମ୍ଏଲ୍ଏ କେଉଁଠିକି ଯିବେ? ବିଧାନସଭାକୁ ଗଲେ, ଓକେ। ସେମାନେ ହେବେ ବିଧାନସଭାର ସଦସ୍ୟ। ଏବଂ ଏମ୍ପି ମାନେ ଯେଉଁ ଜିତିବେ, ଓକେ, ସେମାନେ କେଉଁଠିକି ଯିବେ? ଲୋକସଭାକୁ ଯିବେ, ଓକେ। ଲୋକସଭାକୁ ଗଲେ। ତ 21 ଜଣ ଆମର ଏମ୍ପି ରହିଲେ, ଏମ୍ଏଲ୍ଏ ହେଲେ 147 ଜଣ, ଓକେ। ତ ଆଉ ରାଜ୍ୟସଭା ମେମ୍ବର ପାଇଁ, ତ ରାଜ୍ୟସଭାର ମେମ୍ବର ହେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କର ମାନେ ତାଙ୍କୁ ସେ ଯାହାକୁ ଚାହିଁବେ, ଭଲ କାମ କରୁଥିବ ଦଳ ପାଇଁ ଇଏ ସିଏ, ତ ତାଙ୍କର 10ଟା ସିଏ ଦେବେ। ଓକେ, ଆମ ଓଡ଼ିଶାରେ 10ଟା ଅଛି। ସବୁଠୁ ଅଧିକ ଯେମିତି ଅଛି ଆମର ଉତ୍ତରପ୍ରଦେଶରେ 31ଟା। ଓକେ, ସୋ ଉତ୍ତରପ୍ରଦେଶର ଯେ ଚିଫ୍ ମିନିଷ୍ଟର, ସେ 31ଟା ରାଜ୍ୟସଭା ମେମ୍ବର କରିକି ପଠାଇ ପାରିବେ, 31ଟା। ଓକେ, ତ ଏଇଠି କହି ରଖିବି, ତ ଯେଉଁ ଚିଫ୍ ମିନିଷ୍ଟର ଆମର ହେବେ, ଓକେ, ଚିଫ୍ ମିନିଷ୍ଟର ହେବେ, ସେଇ MLA ଯିଏ ଜଣେ ହେଇଥିବ, MLA ଭିତରୁ ଜଣେ ଚିଫ୍ ମିନିଷ୍ଟର ହେଇପାରିବ। ତ କେମିତି ହେବ ନା, ଯେଉଁ 147 ଜଣ ଆମର ଅଛନ୍ତି MLA, okay, 147 ଜଣ ଅଛନ୍ତି MLA, ଯେଉଁ ମାନେ କ'ଣ 147ର, 146ର ଅଧା କେତେ? 73, ଆଉ ଗୋଟେ ଅଧିକ, ତ 73 ପ୍ଲସ୍ 73, ଆଉ ଗୋଟେ ଅଧିକ ହେଲେ ଏଠି 74। ତ 74ଟା ଯଦି MLA ଯେଉଁ ପାର୍ଟିର ହେଇଯିବ, ଅଧିକ ହେଲେ ହେବ, କିଛି ଅସୁବିଧା ନାହିଁ, ବାକି ମିନିମମ୍ଟା ଯଦି 74 ହେଇଗଲେ, ତାହେଲେ ସେଇମାନେ କ'ଣ କରିବେ? ସେମାନେ ଦଳ ଗଢ଼ିବେ କି କ'ଣ ଦଳ, ତାଙ୍କ ଦଳ ତରଫରୁ ମୁଖ୍ୟମନ୍ତ୍ରୀ ବଛାଯିବ। ଓକେ, ସେଇଠୁ ସେ ଚିଫ୍ ମିନିଷ୍ଟର ଜଣେ ହେବେ। ଓକେ, ଯଦି ମାନେ କଂଗ୍ରେସ ଆସିଲା କଂଗ୍ରେସ ହେବ, ବିଜେଡ଼ି ଆସିଲା ବିଜେଡ଼ି, ବିଜେପି ଆସିଲେ ବିଜେପି। ଓକେ, ଯେଉଁ ଦଳ ଯାହା ହେବା କଥା ହେବ, ତ ସେମିତି ଜଣେ ଚିଫ୍ ମିନିଷ୍ଟର ହେବ। ଓକେ, ତ ଏଇ MLA ସଂଖ୍ୟା 147ରୁ ତ 74 ଜଣ ଯାହାର ହେଇଯିବ, ତାପରେ ଏମିତି ଆମେ କହିପାରିବା କି ଏପଟ ଯଦି ହେଇଗଲେ 80 ଜଣ ହେଇଗଲେ, ସେପଟ କମିଯିବ, କିଛି ନାହିଁ, 80 ବାଲାଟା ଦଳ ଗଢ଼ିବ ସେଇଭଳିଆ। ଓକେ, ତ ତାପରେ ଆମେ ଦେଖିବା MP ମାନେ କ'ଣ କରିବେ। MP, ଯେଉଁ MP ଆମର 21ଟା ରହିଲେ, ତ ଏଇ MP ମାନେ କେଉଁଠିକି ଯିବେ? MP ମାନେ ଯିବେ ଆମର କ'ଣ ପାର୍ଲିଆମେଣ୍ଟକୁ। ଓକେ, MP ମାନେ କେଉଁଠିକି ଯିବେ? ପାର୍ଲିଆମେଣ୍ଟକୁ। ଓକେ, ତ ପାର୍ଲିଆମେଣ୍ଟର ଆମର ଓଡ଼ିଆ କ'ଣ ଅଛି? ସଂସଦ ଭବନ। ଓକେ, ପାର୍ଲିଆମେଣ୍ଟର ଓଡ଼ିଆ କ'ଣ? ସଂସଦ ଭବନ। ସେମାନେ ଯିବେ କେଉଁଠିକି? ପାର୍ଲିଆମେଣ୍ଟକୁ ଯିବେ। ତ ପାର୍ଲିଆମେଣ୍ଟ କ'ଣ? ପାର୍ଲିଆମେଣ୍ଟ ତିନି ଭାଗରେ ବିଭକ୍ତ। ପାର୍ଲିଆମେଣ୍ଟରେ ରହୁଛନ୍ତି ଆମର ଲୋକସଭା ରହୁଛି, ରାଜ୍ୟସଭା ରହୁଛି ଆଉ ରାଷ୍ଟ୍ରପତି। ପାର୍ଲିଆମେଣ୍ଟ ଲୋକସଭାକୁ ନେଇକି ହେଉଛି, ରାଜ୍ୟସଭାକୁ ନେଇକି ହେଉଛି ଆଉ ରାଷ୍ଟ୍ରପତିଙ୍କୁ ନେଇକି। ତ ପାର୍ଲିଆମେଣ୍ଟର ଯେଉଁ ଲୋକସଭା, ସେଠି ସବୁ MP ମାନେ ରୁହନ୍ତି। ଓକେ, ଲୋକସଭାରେ ଯେଉଁ ବିଲ୍ ଫିଲ୍ ଆମର ହୁଏ, ସେଠି MP ମାନେ ରୁହନ୍ତି। ତ ତାକୁ ଆମେମାନେ ଭୋଟ ଦେଇକି ସିଧାସଳଖ ଆମେ ଲୋକସଭାକୁ ପଠାଉଥାଉ। ତ ସେଇଠି ତାଙ୍କର ଲୋକସଭାର ମାନେ ମେମ୍ବର ସଂଖ୍ୟା କେତେ? 543 ଜଣ। ଓକେ, ତ ତାକୁ କ'ଣ କୁହାଯାଏ? ଲୋୟର ହାଉସ୍ କୁହାଯାଏ, ଲୋୟର ହାଉସ୍ ଯେଉଁଟାକି ଲୋକସଭା। ଓକେ, ତ ରାଜ୍ୟସଭାର କେତେ? ରାଜ୍ୟସଭା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ମିଶିକି ଟୋଟାଲି ତୁମର ଆସିବେ କେତେ? 238 ଜଣ ଆସିବେ। ଆଉ ଯେଉଁ ଏଠି 12 ଜଣ ରହିଲେ, ତ ସେଇଟା କିଏ ଦେବ? ରାଷ୍ଟ୍ରପତି ମନୋନୀତ କରିବେ। ଓକେ, ତ ଏଠି ତୁମର ରାଜ୍ୟସଭାର ମେମ୍ବର ସଂଖ୍ୟା କେତେ? 250। ତ ଲୋକସଭାରେ ଯେଉଁ MP, ତାଙ୍କର କାର୍ଯ୍ୟକାଳ କେତେ? 5 ବର୍ଷ। ରାଜ୍ୟସଭାରେ ଯେଉଁମାନେ ଯାଆନ୍ତି, ସେମାନେ ହେଉଛନ୍ତି 6 ବର୍ଷ। ଓକେ, ତ ଯେଉଁ ଲୋକସଭା, ତ ଯେମିତି ଆମର ଯେଉଁ ଆମର ଓଡ଼ିଶାରୁ ଗଲେ 10 ଜଣ। ଓକେ, ଯେମିତି ଓଡ଼ିଶାରୁ ଗଲେ ଆମର କେତେ? 10 ଜଣ। ଓକେ, ଓଡ଼ିଶାରୁ 10 ଜଣ ଗଲେ, ୟୁପିରୁ ଆସିଲେ 31 ଜଣ। ତ ଆମର ଆନ୍ଧ୍ରପ୍ରଦେଶର ଅଛନ୍ତି ରାଜ୍ୟସଭା ମେମ୍ବର ହେବା ପାଇଁ 15 ଜଣ ଅଛି। ଓକେ, ତ ସେମାନେ ସବୁ ମିଶିକି ଟୋଟାଲି ଆଉ କେନ୍ଦ୍ରଶାସିତ ଅଞ୍ଚଳ ମିଶିକି 238 ହେଲେ, ଆଉ 12 ଜଣ ଆସିଲେ ତୁମର ରାଷ୍ଟ୍ରପତି ଦ୍ୱାରା। ଏବଂ ମୁଁ କହିଲି ଯେମିତି ଯେ ଆମର ଲୋକସଭାରେ ସ୍ପିକର ହେଉଛନ୍ତି ମେନ୍ ରହିଲେ, ରାଜ୍ୟସଭାରେ କିଏ? ଆମର ଉପରାଷ୍ଟ୍ରପତି, ଯେଉଁଟା ଭାଇସ୍ ପ୍ରେସିଡେଣ୍ଟ। ଓକେ, ତ ଏବେ ଆମର ସ୍ପିକର ଅଛନ୍ତି ଓମ୍ ବିର୍ଲା, ଯେମିତି ଆମର ଅଛନ୍ତି ଲୋକସଭାରେ, ସେମିତି ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜଗଦୀପ ଧନକର। ଓକେ, ଜଗଦୀପ ଧନକର ଅଛନ୍ତି। ଆଉ ସେ କେତେତମ ଅଛନ୍ତି? ତ ଏଥର ତାଙ୍କର ଟର୍ମ, ଜଗଦୀପ ଧନକର ଅଛନ୍ତି ଆମର 14ତମ ଅଛନ୍ତି। ଓକେ, ଯେଉଁ ଜଗଦୀପ ଧନକର ଅଛନ୍ତି, 14ତମ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତ ଯେମିତି ଆମର ମୁଖ୍ୟମନ୍ତ୍ରୀ ବଛା ହେଇଥିଲା, ଯେମିତି ଆମର କେମିତି ମୁଁ ଏଥର କହିଦେଉଛି କି MLA ଯେଉଁଟାର, ଯେଉଁମାନଙ୍କର MLA ଅଧିକା ହେବ, ଯେମିତି 74ରୁ ଅଧିକା ହେବା ଦରକାର ଓଡ଼ିଶାରେ ଯେମିତି ଆମର ଅଛି, ସେମିତି ଯେମିତି ମୁଖ୍ୟମନ୍ତ୍ରୀ ବଛା ହେଲା, ସେମିତି ତୁମର ଏଠି ପ୍ରାଇମ୍ ମିନିଷ୍ଟର ବାଛିବା ପାଇଁ ଲୋକସଭାରେ ଯେଉଁ ଏତିକି ଅଛନ୍ତି, ଯାହାଙ୍କର MP ଅଧିକା ହେବ, ଯେଉଁ ଦଳର MP ଅଧିକା ହେବ, ଚାହେ ଯେଉଁ ଦଳର ହଉ। ଓକେ, ଯଦି ଆମ ମାନେ ଯଦି ଆମର କହିବା ଆମେ କଂଗ୍ରେସରୁ, କଂଗ୍ରେସ ହେଇଯିବ। ଯଦି ଆମ ବିଜେଡ଼ିରୁ ବି ଯାଇକି ଦଳ ଅଧିକା ହେଇଯିବ, ତ ମୋ କଥା ଦେଖ, ମାନେ ବିଜେଡ଼ିର ଧର ଆମର ଏଇଠି ଆମର ବିଜେଡ଼ିଟା ରିଜନାଲ୍ ପାର୍ଟି ରହୁଛି, ତ ଆମର ଟୋଟାଲ୍ 21ଟା ମାତ୍ର ଅଛନ୍ତି, 21ଟା ହିଁ ଯାଇପାରିବେ। ଓକେ, ତ ସେଠି ଆମର ପ୍ରାଇମ୍ ମିନିଷ୍ଟର କେବେ ବି ଏଠୁ ହେଇପାରିବେ ନାହିଁ। ଓକେ, ଦେଖ, ବୁଝିପାରୁଥିବେ। ତ 21ଟା ହେଲେ ଅଲଗା କେଉଁଠି ଅଧିକ ହେଇଯିବ। ତ ସେମିତି ଯେଇଠି ଯାହାର ଅଧିକା ହେବ, ଯେଉଁମାନଙ୍କର ଅଧିକା ହେବ, ସେମାନେ କରିବେ। ଯେମିତି ଆମର ଏବେ ବିଜେପିର ଅଧିକା ଅଛି MP, ତ ଆମର ସେଠି ଅଧିକା, ସେପାଇଁ MP ସେମାନେ। ତ ସେମିତି ହେଲେ ପ୍ରାଇମ୍ ମିନିଷ୍ଟର। ଓକେ, ତ ପ୍ରାଇମ୍ ମିନିଷ୍ଟର ଲୋକସଭାରେ ଯେଉଁ ଆମର 543 ଜଣ ଅଛି, ଯେଉଁମାନଙ୍କର ଅଧିକ MP ହେଲେ ସେମାନେ ମାନେ ପ୍ରାଇମ୍ ମିନିଷ୍ଟର କରିବେ। ଓକେ, ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ହେଲେ ପ୍ରାଇମ୍ ମିନିଷ୍ଟର। ଏବେ ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି। ଓକେ, ନରେନ୍ଦ୍ର ମୋଦି କେତେତମ ଅଛନ୍ତି? 15ତମ ଅଛନ୍ତି। ଭାଇସ୍ ପ୍ରେସିଡେଣ୍ଟ କହିଲେ କେତେ? 14ତମ। ନରେନ୍ଦ୍ର ମୋଦି ରହିଲେ 15ତମ। ତ ଏବେ ଆମେ ଦେଖିଲେ ଚିଫ୍ ମିନିଷ୍ଟର କେମିତି ହେଲା ଜାଣିପାରିଲ, ପ୍ରାଇମ୍ ମିନିଷ୍ଟର କେମିତି ହେଲେ ଦେଖିଲ। ତ ଏବେ ଆମେ ଦେଖିବା ରାଷ୍ଟ୍ରପତି କେମିତି ହୁଅନ୍ତି। ଓକେ, ତ ରାଷ୍ଟ୍ରପତି ପାଇଁ ଆମର ଯେଉଁ ଅଛନ୍ତି ବିଧାନସଭାରେ ଯେଉଁ ସବୁ MLA, ବିଧାନସଭାର ମେମ୍ବର, ଲୋକସଭାର ମେମ୍ବର, ରାଜ୍ୟସଭାର ମେମ୍ବର ଏବଂ ତୁମର ବିଧାନ ପରିଷଦ। ଓକେ, ବିଧାନ ପରିଷଦ ଯେଉଁ ଆମର ଛଅଟା ରାଜ୍ୟରେ ଅଛି ବିଧାନ ପରିଷଦ। ଓକେ, ଆମ ଓଡ଼ିଶାରେ ବିଧାନ ପରିଷଦ ନାହିଁ। ଓକେ, ତ ସେଇ ବିଧାନ ପରିଷଦର ମାନେ ବି ସେମାନେ ଦେବେ ରାଷ୍ଟ୍ରପତିକୁ।
ଦ୍ରୌପଦୀ ମୁର୍ମୁ।
ତ ରାଷ୍ଟ୍ରପତି ଏବେ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ହଁ, ଆମ ଓଡ଼ିଶାରୁ ଅଛନ୍ତି, ବହୁତ ଖୁସିର କଥା। ତ ଦ୍ରୌପଦୀ ମୁର୍ମୁ ଅଛନ୍ତି, ଆଉ ସେ କେତେତମ ଅଛନ୍ତି? 15ତମ ଅଛନ୍ତି ରାଷ୍ଟ୍ରପତି। ଆଉ ଜଣେ ରାଷ୍ଟ୍ରପତି ହେବା ପାଇଁ ତାଙ୍କର କ'ଣ ଯୋଗ୍ୟତା ହେଇଥିବା ଦରକାର? ସିଏ ଥରେ ଜଣେ ମାନେ ଲୋକସଭାର ମେମ୍ବର ହେଇଥିବା ଦରକାର, ବା ତୁମର ରାଜ୍ୟସଭାର ମେମ୍ବର ହେଇଥିବା ଦରକାର, ବା ଥରେ ଗଭର୍ଣ୍ଣର ମାନେ ରାଜ୍ୟପାଳ ହେଇଥିବା ଦରକାର। ଏତିକି ହେଲେ ତାକୁ ଆମର ସେ ଇଲିଜିବୁଲ୍ ହେଇପାରିବେ, ଗୋଟେ ରାଷ୍ଟ୍ରପତି ହେଇପାରିବେ, ଛିଡ଼ା ହେଇପାରିବେ। ତ ତାଙ୍କୁ ଭୋଟ କିଏ ଦେବ? ଭୋଟ ଦେବ ହେଉଛି ଆମର ଯେଉଁ କହିଲେ ଆଉ ତ ତୁମକୁ ବିଧାନସଭାର ଲୋକ, ବିଧାନସଭା ମେମ୍ବର, ରାଜ୍ୟ ଲୋକସଭା ମେମ୍ବର, ରାଜ୍ୟସଭା ମେମ୍ବର ଏବଂ ଆମର ବିଧାନ ପରିଷଦ। ତ ସେଇଠୁ ଯେ ସଂଖ୍ୟା ମାନେ ଯାହାର ଅଧିକ ହେବ ସେ ରାଷ୍ଟ୍ରପତି ହେବେ। ଆଉ ତ ବାସ୍, ଦେଖ, ଭିଡ଼ିଓ ଅଧିକ ଲମ୍ବା ହେଇଯିବ, ଏତିକି ହିଁ ଡିଟେଲ୍ସ ଥିଲା। ତ କହି ରଖିବି ଆଉ ଥରେ ତୁମକୁ ଯେ MLA ଆମର ଓଡ଼ିଶାରୁ ରହିଲେ 147, MP ରହିଲେ 21। ଓକେ, ରାଜ୍ୟସଭା ମେମ୍ବର ହେଉଛି ଆମର ଓଡ଼ିଶାରୁ ଯାଉଛନ୍ତି 10 ଜଣ। ଓକେ, ଏଇଟା ତ ଇମ୍ପୋର୍ଟାଣ୍ଟ ଅଛି। MLA ହେଉଛି 147, MP 21, Rajya Sabha member ହେଉଛନ୍ତି 10 ଜଣ। ତାପରେ ଲୋକସଭା ମେମ୍ବର ହେଉଛି 543, ରାଜ୍ୟସଭା ମେମ୍ବର ହେଉଛି 250ରୁ 238 ହେଉଛନ୍ତି, କ'ଣ 238 ହେଉଛନ୍ତି ଆମର ଆସିବେ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ଏବଂ 12 ଜଣ ତୁମର ରାଷ୍ଟ୍ରପତି କରିବେ। ଓକେ, ତ ଲୋକସଭାକୁ ଆମର ଲୋୟାର ହାଉସ୍, ରାଜ୍ୟସଭାକୁ ଅପର ହାଉସ୍। ଆଉ ରାଷ୍ଟ୍ରପତି କେମିତି ହେଲେ କହିଲି, ରାଜ୍ୟ କେମିତି ହେବେ କହିଲି। ତ ଗ୍ରାମ ପଞ୍ଚାୟତ କଥା ବି କହିଲି, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ନାୟବ ସରପଞ୍ଚ ଏବଂ ତୁମର ଏଇଠି ଗୋଟେ ରହୁଛି 6 ନମ୍ବରରେ କ'ଣ ନା ଜିଲ୍ଲା ପରିଷଦମାନଙ୍କ ଭିତରେ ଗୋଟେ ଚେୟାରମ୍ୟାନ୍ ବଛା ହେବ। ଓକେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସେଇଟା ରହିଲେ। ତ ଏହା ହିଁ କଥା ଥିଲା ବାସ୍। ତ ମୋ କହିବା କଥା ଯେ ଏତିକି ସମୟ ଆଇଡ଼ିଆ। ତ ଯଦି କିଛି ନ ବୁଝିପାରିଛ, ବୁଝି ତ ପାରିଥିବ, ମାନେ ଜାଣିଛ, ମୁଁ ଖାଲି ଆଉ ଥରେ ଡିଟେଲ୍ସରେ କହିଦେଲି। ବାକି ଯଦି କିଛି ଆଉ ଡାଉଟ୍ ଅଛି, ତୁମେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବ, ମୁଁ ତୁମକୁ ରିପ୍ଲାଏ ଦେଇଦେବି। ଓକେ, ବାସ୍ ଏଇଆ ଥିଲା ଆମର ଗ୍ରାମ ପଞ୍ଚାୟତ ଇଲେକ୍ସନରେ ଏତିକି ଏତିକି ଲୋକ ଯେଉଁ ଛିଡ଼ା ହୁଅନ୍ତି ଆଉ ତାଙ୍କର ଏଇ ମାନେ ଇଲେକ୍ସନରେ ଜିତିଲା ପରେ ଏଇ କାମ ତାଙ୍କର ରୁହେ। ଓକେ, ଆଉ MLA, MP ଇଲେକ୍ସନରେ ବି ଏହା ହୁଏ। ରାଜ୍ୟସଭାକୁ କେତେ ଯାଆନ୍ତି, ବିଧାନସଭା ସବୁକିଛି ମୁଁ ଡିଟେଲ୍ସ କହିଲି। ତ କହି ରଖି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। Thank you, thank you for watching the video. Stay happy and ବିନ୍ଦାସ।